ସ୍ୱାର୍ଥପର ଦୁନିଆରେ କେହି ନୁହେଁ କାହାର। ହେଲେ ଆଜି ଏହି ଚିତ୍ରରୁ ସ୍ପଷ୍ଟ ହେଉଛି ଯେ ଆଜିର ଯୁଗରେ ବି ବଞ୍ଚିଛି ମାନବିକତା। ଅନେକ ସମୟରେ କୌଣସି ବିପର୍ଯ୍ୟୟ, ଦୁର୍ଘଟଣା ବା ଅଘଟଣ ହେଲେ ଖୋଜା ପଡ଼େ ଫାୟାର ବିଭାଗ କର୍ମଚାରୀଙ୍କୁ। ହେଲେ ଏହି ଚିତ୍ର ଥରେ ଦେଖନ୍ତୁ। ମଣିଷଙ୍କ ସହ ଜଡ଼ିତ ଥିବା ଓ ଲୋକଙ୍କ ଘରେ ଘର କରି ରହୁଥିବା ନିରୀହ ପକ୍ଷୀ ପାରା ଖାଦ୍ୟ ଅନ୍ୱେଷଣରେ ଆକାଶରେ ଉଡ଼ୁଥିବା ସମୟରେ ଷ୍ଟ୍ରିଟ୍ ଲାଇଟ୍ରେ ଝୁଲୁଥିବା ପ୍ଲାଷ୍ଟିକ୍ ସୂତାରେ ଛନ୍ଦି ହୋଇଯାଇଥିଲା। ଯଦି ମୁହଁ ଖୋଲି ପାରିଥାନ୍ତା, ସେ ମଧ୍ୟ ଚିତ୍କାର କରିଥାନ୍ତା ବଞ୍ଚାଅ ବଞ୍ଚାଅ ବୋଲି। ମୁହଁ ଖୋଲି ନ ପାରିଲେ ମଧ୍ୟ କାଳେ କିଏ ବଞ୍ଚାଇ ଦେବ, ସେଥିପାଇଁ ଡେଣା ଦୁଇଟିକୁ ଫଡ଼ଫଡ଼ କରୁଥିଲା। ରାସ୍ତାରେ ଅନେକ ଲୋକେ ଯିବା ଆସିବା କରୁଥିଲେ, ହେଲେ ଏହାକୁ ସମସ୍ତେ ଅଣଦେଖା କରି ଚାଲି ଯାଉଥିଲେ। ଆଉ ଏତିକି ବେଳେ ଜଣେ ଯୁବକ ଏ ପାରାଟିକୁ ଦେଖିବା ପରେ ସଙ୍ଗେ ସଙ୍ଗେ ଉଦ୍ଧାର କରିବା ପାଇଁ 112କୁ କଲ୍ କରି ଅଗ୍ନିଶମ ବାହିନୀର ସହାୟତା ଲୋଡ଼ିଥିଲେ। ଆଉ ଖବର ପାଇବା ପରେ ଘଟଣାସ୍ଥଳକୁ ପହଞ୍ଚିଥିଲା ଦମକଳ ବାହିନୀର ଟିମ୍। ଅତି ଉଚ୍ଚରେ ପାରା ଫସି ଯାଇଥିବାରୁ ଏକ ହାଇୱା ସହାୟତାରେ ଉପରକୁ ଚଢ଼ି ପାରାଟିକୁ ଉଦ୍ଧାର କରିଥିଲେ। ଆଉ ଏହାପରେ ପୁଣି ଥରେ ପାରାଟି ନୂଆ ଜୀବନ ପାଇଛି।